ନମସ୍କାର ସାଙ୍ଗମାନେ, ଆଜି ଗୋଟେ ନୋଟିସ୍ ଆଇଲା ଅଛି ଓଡ଼ିଶା ସରକାରର ଦେଖା, ଯେଉଁଟାକି ସିଟି କୋର୍ସ ବିଷୟରେ। ସିଟି କୋର୍ସକେ DELED ବୋଲି ମିଶା କହିବାଇ। ଏ କୋର୍ସ ହେଲାନି 2 ବର୍ଷିଆ କୋର୍ସ, ଯେଉଁଟା କୋର୍ସ କଲା ପରେ ଆମକେ ପ୍ରାଇମେରୀ ସ୍କୁଲର 1ରୁ 5 କ୍ଲାସ୍ ଯାକ ପିଲାଟିକୁ ପାଠ ପଢ଼ାଇବାର ସୁଯୋଗ ମିଳିଛି। ହେଲା, ତୁମେ ଯଦି ମିନିମମ୍ +2 ପାସ୍ କଲା ଆଚାସ୍, ତାହେଲେ ଏ କୋର୍ସ ପାଇଁ ଆପ୍ଲାଏ କରିପାରବାସ୍ ଆରି ଏଣ୍ଟ୍ରାନ୍ସ ଦେଇପାରସ୍। ହେଲା, ଏହାର ଏଣ୍ଟ୍ରାନ୍ସ ହେଲା ପରେ ତୁମକୁ 2 ବର୍ଷିଆ କୋର୍ସ ପାଇଁ ସିଲେକ୍ସନ୍ ହେଇସି, ତାପରେ ତୁମ କୋର୍ସ। ଏହାର ଆପ୍ଲାଏ କାଲି ଥାନି 26/7/2026ରୁ ଷ୍ଟାର୍ଟ ହେଇଛି, 2ଟା ଅଧେରୁ, କାଲିରୁ 2ଟା ଅଧେରୁ ଷ୍ଟାର୍ଟ ହେଇଛି। ହେଲା, ତାପରେ ଏହାର ଅନଲାଇନ୍ ପେମେଣ୍ଟ ମିଶା ସେମ୍ ରହିଛି, 15/8/2024 ଯାକ ଚାଲିଛି ଏଟା। ସେତିକି ଭିତରେ ତୁମକୁ ଆପ୍ଲାଏ କରିବାକୁ ପଡ଼ୁଛି। ଏହାର ଆପ୍ଲାଏ ପାଇଁ ବୋଲି ଏତେବେଳେ ତିନିଟା ୱେବସାଇଟ୍ ଦେଲା ଅଛି, ସାମ୍ସ ଓଡ଼ିଶା, ଏ ତିନିଟା ଯାକ ୱେବସାଇଟ୍ ଲୋକ ଆପ୍ଲାଏ କରିପାରସ୍। ହେଲା, ଦେଖ, ତୁମେ ଯଦି ଚାହିଁଲାସନି ସିଟି କୋର୍ସ କରିକିନା ଟିଚର୍ ହେବା ପାଇଁ ଇଚ୍ଛା ଅଛି ବୋଲେ, ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ରହିଛି। ସେଥିପାଇଁ ବୋଲି ଆରାମସେ ଆପ୍ଲାଏ କାଲିଠୁ, କାଲି 3-4 ଦିନ ଭିତରେ ଆପ୍ଲାଏ କରିଦିଆସ, କାହିଁକିନା ପରେ ସର୍ଭର ଯାକ ପ୍ରୋବ୍ଲେମ୍ ହେଇଛି। ଏଇଟା ପାଇଁ ବୋଲି ତୁମକୁ ଦରକାର ହେଇଛି ଯେ passport, Aadhaar card, 10th +2 certificate, signature, ଏସବୁ ଦରକାର ଅଛି। ସିମ୍ପଲ୍ ଜିନିଷ ହେଲା। ଏଇଟା ରଖିକିନା ରେଡ଼ି ହେଇରା, କାଲିକି ଆପ୍ଲାଏ କରା। ମୋବାଇଲ ଆପ୍ଲାଏ ହେଇଯାଇଛି। ତମ ଯଦି ଜାଣି ପାରସ ବୋଲେ କାଲି ମୁଁ ୟାର ଗୋଟେ ଭିଡ଼ିଓ ଅପଲୋଡ଼ କରିଦେବି, ମୋବାଇଲ ଦେଖିକିନା ସିମ୍ପଲ୍ ଆପ୍ଲାଏ କରିଦିଆସ। ଅନଲାଇନ୍ ପେମେଣ୍ଟଟା ପରେ ମିଶା କରିଦେଇଛି, ଅନଲାଇନ୍ ଦୋକାନ କି କାର ଫୋନ୍ପେରୁ ମିଶା କରିଦେଇଛି, ଟେନସନ୍ ନାହିଁ। ହେଲା, ରହିଲି, ଧନ୍ୟବାଦ।